ଦେଖନ୍ତୁ ଫ୍ରେଣ୍ଡ, ଚିତ୍ରା ଆମର ମେହେନ୍ଦି କଟା ହେଉଛି। ଖରାବେଳେ ମେହେନ୍ଦି କଟା ହେଉଛି। ଏବେ ସମୟ ଗୋଟେ ପାରିଲାଣି। ଦେଇ ହାତ ଦେଇ ହାତ ଦେଖା।
बोल एरको देखा।
ଇସ୍, କ'ଣ ହେଲା କୁହ?
ଚାଲ, ଜିନିଷ ଗୁଡାକ ସବୁ ରଖିବା ଠାକୁର ବାକ୍ସ ଭିତରେ ରଖା।
ଓକେ, ଚାଲ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଘର ଦ୍ୱାର ଛାଡ଼ି ପଳାଉଛି। ଏ ଦେଖନ୍ତୁ ବ୍ୟାଗ୍, ୟା ଭିତରେ ଅଛି ଜ୍ୟାକେଟ୍, ଆଉ ଏଇଆ ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଏବେ ମାନେ କୋଠା ଉପରେ ରଖିଦିଆଯିବ ବାକ୍ସ ଭିତରେ। ଶୀତ ଦିନ ତ ଚାଲିଗଲା, ତେଣୁ ଏହାକୁ ସବୁ ଜାଗା ଧରି ରଖିଦେଲେ ପୁଣି ଆର ବର୍ଷକୁ ବାହାରିବ। ଏବେ ଚାଲନ୍ତୁ ଯିବା ଆମ କୋଠା ଉପରେ, ଦେଖିବା ଆମ କୋଠାଟା କେମିତି। ଚାଲ। ଏଇଠି ହେଉଛି ଆମର କୋଠା। କୋଠା ଉପରେ ଏଠି ଅଛି ବାକ୍ସ।
ଏଇଠି ଆମ ଠାକୁର, ଏଇଠି ଆମର କୁଠାରେ ଠାକୁରଙ୍କ ପୂଜା କରାହୁଏ। ଏଇଟା କେବେ ବି
କେତେ ଜିନିଷ ଦେଖନ୍ତୁ ଆମର।
କେବେ ବି ଦେଖା ହେଇନଥିଲା ନା। ଏଇଟା ହଉଛି ବାକ୍ସ।
ଏଇଠି ଆମର ଗୋଟେ ଟିଭି ଅଛି, ଦେଖ ଟିଭି। ଏ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର ଗୋଟେ ଟିଭି ଅଛି। ଏଇଟା ଦେଖନ୍ତୁ, ଏଇ ଦେଖନ୍ତୁ ଟିଭି। ଟିଭି କିଛି ଖରାପ ହେଇନି, ଭଲ ଅଛି। ତାକୁ LED TV ଆସିଲା ପରେ ୟାକୁ ମାନେ ବନ୍ଦ କରି ରଖିଦିଆହେଇଛି। ଚାଲ, ବାକ୍ସଟା ଖୋଲ।
ଗୋଟେ ଧାନ।
ଅନ୍ଧାର ହେଇଛି, ଦେଖାଯାଉ।
ଆଉ ଏପଟେ ଏତିକି।
ହୁଁ, ଖୋଲ। ଏ ଦେଖନ୍ତୁ କେତେ ମାନେ ଝଙ୍କା ପାଛିଆ ସବୁ ରଖା ହେଇଛି ସବୁ। ୟା ଭିତରେ କ'ଣ ଅଛି? ଲାଇଟ୍ ଦେଖ, କେତେ ଜିନିଷ ସବୁ। ଏଇ ନିଅ, ଗୋଟେ ଗୋଟେ ରଖ। ତୁମେ ସେଇ ଜାଗାଟାକୁ ସାଇଡ଼୍ କର ତ, ସେଇ ବ୍ଲାଙ୍କେଟ୍ ଖୋଳଟା ବାହାର କର ତ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଜିନିଷ ରଖିଦିଆହେଇଛି ୟା ଭିତରେ ରଖିଦିଆହେଲା, ୟା ଉପରେ ରଖିଦେଲୁ। କେତେ ଜିନିଷ ଦେଖନ୍ତୁ। ଏଇଟା ଗୋଟେ କ'ଣ ଟିଫିନ୍ ଅଛି। ଏଇଟା ମୁଁ ଗୋଟେ ପ୍ରାଇଜ୍ ପାଇଥିଲି କମ୍ପାନୀରେ, ଯେଉଁ ଖେଳ ହେଉଥିଲା, ଖେଳରେ ପାଇଥିଲି। ଘଟି, ଗଗରା, ତସଲା, କରାତ, କେତେ ଜିନିଷ। ଛାଇ ମାରିଦିଅ, ବହୁତ ଜିନିଷ ପତ୍ର ଅଛି। କିଏ ଯଦି ଚୋର ଯଦି କାଳେ ଚାଲି ଆସିବ। ଏବେ ଚାଲନ୍ତୁ ତଳକୁ। ଏଇଟା ହେଉଛି ଆମ କୋଠା, ଦେଖିଲେ ଆପଣମାନେ, ପୁରୁଣା ଜମାନାର କୋଠା ଘର। ଏପଟରେ ବି ଦେଖନ୍ତୁ କେତେ ଜିନିଷ ସବୁ ଅଛି, ଦେଖାଯାଉନି, ଅନ୍ଧାର ହେଇଛି। ଏଇଟା ଆମର ସିଢ଼ି ପାହାଚ। ଏଠି କାକା ଖାଉଛନ୍ତି, ବାପା ଖାଇସାରିଲେଣି। ଚିତ୍ରାମା ଏଠି ତା ବାପା ପାଖରେ ବସିକି ମୋବାଇଲ ଦେଖାଉଛି। ଓଇ, ଅନ୍ଧାର ହେଇଛି। ଏଠି ମାମା, ଜୁମା, ସିପୁନା ବସିକି ପଖାଳ ଦିବସ ମାନୁଛନ୍ତି। ଦେଖନ୍ତୁ, ପଖାଳ ଖାଉଛନ୍ତି। ପଖାଳ ଆଜି ହେଉଛି ପଖାଳ ଡେ। ତରକାରୀ ସବୁ ଦେଖନ୍ତୁ, କେତେ ପ୍ରକାର ଆଇଟମ୍। ଏଠି ତାଙ୍କର ଦୁଇ ଭଉଣୀ ବସି ଖାଉଛନ୍ତି। ତ ଫ୍ରେଣ୍ଡ, କୋଠା ଉପରେ ତ ଦେଖିଲେ ଜିନିଷ ରଖା ହେଲା। ଏବେ ଗଡ଼ରେଜ ଭିତରେ ଜିନିଷ ଭର୍ତ୍ତି କରାହେଉଛି, ଶାଢ଼ୀ ସବୁ ତାଙ୍କର। ଦେଖାଯାଉନି, ଅନ୍ଧାର, ଲାଇଟ୍ ପଡ଼ୁନି। ଏ ଦେଖନ୍ତୁ କେତିକ ଶାଢ଼ୀ ଦେଖନ୍ତୁ ଏଇ ଲୋକଟାର।
ଶାଢ଼ୀ।
ଦେଖନ୍ତୁ କେତିକ ଶାଢ଼ୀ ଏଇଠି ପାଖରୁ, 1, 2, 3, 4, 5, 6, 7, 8, 9, 10, 11, ଆଉ ବାହାର ଯେତିକି ଅଛି।
ତଳେ ଅଛି।
ତଳେ ଅଛି। ହେଇ, ଏଠି ଦେଖନ୍ତୁ, ଏଠି ବି ଥାକ ମାରା ହେଇଛି। ଏଠି
ଏଠି ଗୋଟେ।
ଏଠି ଗୋଟେ ଶାଢ଼ୀ। ଏଇଠି କେତେ ଜିନିଷ ଦେଖନ୍ତୁ ଗଡ଼ରେଜ ଭିତରେ। ଏଇଟା ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଏଇଟା ହଉଛି, ଏଇଟା ମୁଁ ଯେତେବେଳେ ବର ହେଇକି ବାହା ହେବା ପାଇଁ ଗଲି, ସେତେବେଳେ ଏଇ ମୁକୁଟଟା ପିନ୍ଧିକି, ହେଲମେଟଟା ପିନ୍ଧିକି ବାହା ଏଇ ଲୋକଟାକୁ ବାହା।
ଆଉ ତାହେଲେ ଏଇ ଅବସ୍ଥାରେ।
ଗାମୁଛା ଗୋଟେ ପିନ୍ଧିକି।
ଓ ମାଇ ଗଡ୍, ସେ କହିମି। ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ଏଇଟା ମୁଁ ଭାବୁଛି କୁଆଡ଼େ ଗୋଟେ କାଳେ ବୁଲତେ ଗଲେ ଏଇଟା ପିନ୍ଧିକି ଚାଲିଲି।
ହଉ, ଚିତାମା ଦେଖିନି ଖାଲି।
ତ ଫ୍ରେଣ୍ଡ, ମୁଁ ଗାଧେଇ ବାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଏବେ ଭାତ ଖାଇବା। ଆଉ ଟିକିଲି ତପୁ ବି ଅଛନ୍ତି, ସେମାନେ ଭାତ ଖାଇବେ। ବୋଉ କାକି ଏକା ଗଲେ ସବୁ ଆମର ଏଠି କୁସୁଡ଼ିଆରେ ଜଗନ୍ନାଥ ମନ୍ଦିରରେ ମହୋତ୍ସବ ହେଉଛି, ତ ସେଇଠି ପ୍ରସାଦ ଖାଇକି ଆସିବେ ସେମାନେ। ତେଣୁ ଆମେ ରହିଲୁ ଚାରିଜଣ ଆଉ ଚିତ୍ରାମା ପାଞ୍ଚ ଜଣ ଭାତ ଖାଇବୁ। ଦେଖନ୍ତୁ, ଜାଗା ହେଇଗଲାନି, ଏବେ ଖାଇବା। ମିଠୁ ସେଟା ସେଇଟା ଛୁଆମାନଙ୍କ ନାଗି ନୁହଁ।
ନିଅନ୍ତିନି। ଧରନ୍ତିନି।
ହୁଁ, ଆଉ ତମେ ଖାଇସାର, ଖାଇକି ଶୋଇବ, ତାପରେ।
ବଡ଼ଟେ ମିଠୁ ଆଣିଦେମି।
ତମ ନାଗି ଗୋଟେ ବଡ଼ଟା ଆଣିବା। ହେଁ, ସେଇଟା ଛୁଆ ଗା, ସେ ଚୁଇଁ ଚୁଇଁ ଗା।
ଛୁଆଟାକୁ ବଡ ହେଇଗଲେ ହେଇଟା ନେ। ତୁ ଯେ ଖଡଗପୁରରୁ ଆସିବୁନି ନା, ସେତେବେଳକୁ ପାଣି ଦେଇ ଦେଇକି ଆମେ ତାକୁ ବଡ କରିଦେଇଥିବା।
ହଁ, ଦେନେ ସେତେବେଳେ ତାକୁ ଧରିବୁ।
ସେତେବେଳେ ତୁ ଖେଳିବୁ ତା ସାଙ୍ଗରେ, ହେଲା? ସେଟା ଛୋଟିଆ ଛୁଆ ମାନେ ଖେଳନ୍ତିନି। ବଡ।
ଚିତାମା, କହିଦିଅ ଫ୍ରେଣ୍ଡ ମାନଙ୍କ କ'ଣ କ'ଣ ଖିଆ ହବ କହିଦିଅ।
ଭାଉଜର ଏଟା।
ମିଠୁ ଦେଖିକି କ'ଣ କରିବ? ଏବେ ଭାତ ଖାଇତେ ବସେ, ଭାତ ଖାଇବା ହେଲା, ଏଠି ଦେଖ। ତ ଫ୍ରେଣ୍ଡ, ଇଏ ଦେଖନ୍ତୁ, ଭାତ ଆସିଗଲାଣି। ଇଏ ହେଉଛି ଡାଲମା, ଇଏ ତ ତରକାରୀ ଦେଖନ୍ତୁ, ଭେରାଇଟି ଆଇଟମ୍। ଏତିକ ତରକାରୀ ଆହୁରି ଅଛି, ଆହୁରି ବାକି ଅଛି ଫ୍ରେଣ୍ଡ ତରକାରୀ। କ'ଣ? ହଁ, ସେଇଠି ଥାଉ, ସେଇଠି ରଖା ହବ। ଇଏ ହେଲା ମିଠୁ ବାବା।
ଏଇଠି ରଖାହବ।
ସେ ଥାଉ, ତୁ ଏଠି ଦେଖି ଦେଖି ଖାଇଦେବୁ, ହେଲା। ଆହୁରି କ'ଣ ଆସିଗଲା? ଏଇ ଦେଖନ୍ତୁ କେତେ ଜିନିଷ। ଇଏ ହେଲା ଆମ୍ବ ଖଟା, ଇଏ ଶାଗ, ଏଇଟା ପଡ଼ିବ।
ସେ ଡାଲି ଖାଏନି, ଆମେ ନେଇଯିବୁ।
କେତେ ଜିନିଷ। ଏଇଟା ଗୋଟେ ଭଜା, ଏଇଟା ଗୋଟେ କ'ଣ ଘଣ୍ଟ ଭଳିଆ ହେଇଛି, ଏଇଟା ବରା। ଇଏ ହେଉଛି ସୁଜନା ଚୁଇଁକୁ ତାକୁ ସୋରିଷ ଦେଇ କ'ଣ ଶୁଖିଲା ଶୁଖିଲା କରାହେଇଛି। କଦଳୀ ଭଜା, ଭେଣ୍ଡି ମସଲା ଦେଇକି ହେଇଛି। ଇଏ ଗୋଟେ ଶାଗ, ଇଏ ହେଉଛି ବଡ଼ି ଚୁରା। ଆଜି ତ ଭାତ ନ ଖାଇଥିଲେ ହେଇଥାନ୍ତା, ଖାଲି ତରକାରୀ ଖାଇ ଦେଇଥିଲେ। ଟିକିଲି ତାର ରୁଟି ଖାଉଛି। ତାର ଆଜି ସୋମବାର, ବିନା ପିଆଜ ରସୁଣ, ତାର ଆଜି ପୁରା ଶାକାହାରୀ। ଆଜ୍ଞା।
ମିଠୁ ଦେଖାଅ।
ଏଇ ମିଠୁ, ଏଇ ଦେଖିଲି ମିଠୁ।
ମୋ ମିଠୁ।
ହଁ।
ସେଇଟା।
କିଏ ଫୋନ୍ କଲାନି ଦେଖ। ତ ଓକେ ଫ୍ରେଣ୍ଡ, ଆଉ ଡେରି କରିବାନି, ଚାଲନ୍ତୁ ଖାଇ ନେବା। ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ଚିତ୍ରା ପାଇଁ ୟୁନିଫର୍ମ ଦିଆହେବ, ମାପ କପଡ଼ା କିଣିକି ମାପ ଦିଆହେବ ଟେଲର ପାଖରେ। ହଁ, ବସ ବସ। ତ ଫ୍ରେଣ୍ଡ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଷ୍ଟେସନାରୀ ଦୋକାନ, ଦେଖିପାରୁଥିବେ। ଚିତ୍ରା ପାଇଁ ୟୁନିଫର୍ମ ନେବା ପାଇଁ ଆସିକି ଆଗେ ଷ୍ଟେସନାରୀ ଦୋକାନରେ ପହଞ୍ଚି।
10 ଟଙ୍କା।
ଏଇଠୁ କାମ ସରିଲେ ଯିବା, ଚିତ୍ରା ପାଇଁ ୟୁନିଫର୍ମ ନେବା। ଏ ଦେଖନ୍ତୁ ଫ୍ରେଣ୍ଡ, ପେନସିଲ୍ ନେଇକି ଯାଉଛନ୍ତି।
ପାନିଆ କୁଣ୍ଡା ଲାଗିଛି।
ପାନିଆ ତାର ଦେଇଛି ଯେ।
ସରିଲା? ଆଉ କିଛି ନା ମନେ ପକାଉଛ?
ରେଟ୍ ତ ରହିବ, ଏଟା କାଚ ନୁହେଁ କିନ୍ତୁ ହୋଟେଲଟା। ରେଟ୍ ତ ରହିବ, ବାକି ଖଡ଼ଗପୁର ବି ରେଟ୍ ତ ରେଟ୍ ରହିବ, ଖଡ଼ଗପୁର କମ୍ ରହିବ, ସେଟା ବି ଜାଣିବା କଥା। କାହିଁ କାଲକାଟା ତାର ପାଖ ନା ସେଠି।
ତା ଟ୍ରାନ୍ସପୋର୍ଟିଂଟା ସେଠି।
ଏଇଟା କେତେ କହୁଛି?
59 ଟଙ୍କା 4 ପିସ୍।
ମାତ୍ର 50 ଟଙ୍କା ହେଇଗଲା।
55 ଟଙ୍କା। କେଇଟା ଦେବି?
ସେ ଇଏ କଲର୍, ଅରେଞ୍ଜ କଲର୍ ଦେଖିଛି।
ସେ ଗୋଟେ ମାପ ତ?
ଗୋଟେ।
ସେ କଲର୍ଟା ନାଇଁ ଦେଖ।
ମତେ ପଚାରନି, ତମେ ପିନ୍ଧିବ କି କଲର୍ ପିନ୍ଧିବ ମୁଁ ଜାଣିନି। କ'ଣ ହେଲା?
ତାଙ୍କର ଟୁ ପିସ୍ ନା କ'ଣ ଯେ?
ଟୁ ପିସ୍ ନୁହେଁ ତ? ଏରକ ଭିତରେ ସାର୍ଟ ଗୋଟେ ରହିବ। ଏଇଟା କର। ଚିତ୍ରାର ସ୍କୁଲ ଡ୍ରେସ୍ ମାପ ଦିଆହେଉଛି। ଆଉ ଏଇଠି ତାର ସ୍କୁଲ ଡ୍ରେସ୍ ତିଆରି ହେବ, ୟୁନିଫର୍ମ।
ବାପା।
ଆଜ୍ଞା।
ବାପାକୁ ଦେଖାଇବ ତାକୁ।
ହଁ, ତୁ ଠିଆ, ତୋର ମାପ ସରୁ।
ମାପ ସରିବ।